କରୋନା ଖେଳୁଛି ଲୁଚକାଳି, ଲକ୍ଷଣ ଜଣାପଡୁନଥିବାରୁ ହସ୍ପିଟାଲକୁ ଯାଉନାହାନ୍ତି ଆକ୍ରାନ୍ତ। ବିଶେଷଜ୍ଞ ଡାକ୍ତର କହିଲେ, ଅବସ୍ଥାର ଗୁରୁତର ହେବା ପରେ କମିଯାଉଛି ଅକ୍ସିଜେନ ସ୍ତର। ଜ୍ୱର, କାଶ ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ପରୀକ୍ଷା କରିବା ପାଇଁ ଦେଲେ ପରାମର୍ଶ। ମେ 1ରୁ ମାଗଣା ଟିକା ପାଇଁ ଘୋଷଣା କରିଛନ୍ତି ସରକାର। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ଘରୋଇ ହସ୍ପିଟାଲରେ ପ୍ରଥମ ଡୋଜ୍ ନେଇଥିଲେ ମଧ୍ୟ ସରକାରୀ ହସ୍ପିଟାଲରେ ମାଗଣାରେ ନେଇପାରିବେ ଦ୍ୱିତୀୟ ଡୋଜ୍। ଓଡ଼ିଶା ସରକାରଙ୍କୁ ସୁରତରୁ ଅପିଲ କଲେ ପ୍ରବାସୀ ଓଡ଼ିଆ। ନୋଡାଲ ଅଫିସର ନିଯୁକ୍ତି କରିବା ପାଇଁ କଲେ ଅନୁରୋଧ। ସଂକ୍ରମଣ ବଢ଼ି ଚାଲିଥିବାରୁ ଚିକିତ୍ସା ସୁବିଧାରୁ ବଞ୍ଚିତ ପ୍ରବାସୀ ଶ୍ରମିକ, ଗଲାଣି 20 ଜଣଙ୍କ ଜୀବନ। ପଶ୍ଚିମ ଓଡ଼ିଶା ପରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବଢ଼ିଲା ସଂକ୍ରମଣ। ମୟୂରଭଞ୍ଜ, ବାଲେଶ୍ୱରରେ କରୋନା ସଂକ୍ରମଣ ବୃଦ୍ଧିର ପଶ୍ଚିମବଙ୍ଗ ଲିଙ୍କ ସନ୍ଦେହ। ସେପଟେ ପ୍ରବାସୀ ଫେରିବା ପରେ ରେଡ୍ ଜୋନ୍ରେ ଗଞ୍ଜାମ। ଡିଏମ୍ଇଟି କହିଲେ, 2-3 ଦିନ ହେଲାଣି ସ୍ଥିର ରହୁଛି ସଂକ୍ରମଣ ହାର। ଗତବର୍ଷ ଅପେକ୍ଷା ଏଥର କରୋନା ଆକ୍ରାନ୍ତଙ୍କ ପାଇଁ ଦରକାର ହେଉଛି ଅଧିକ ଅକ୍ସିଜେନ୍। ସେପ୍ଟେମ୍ବର 2020ରେ ଆଇସିୟୁରେ ଥିଲେ 820 ଆକ୍ରାନ୍ତ, ଦରକାର ହେଉଥିଲା 23 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ଏବେ 748 ଆଇସିୟୁ ରୋଗୀଙ୍କ ପାଇଁ ଦରକାର ପଡୁଛି 35.99 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ସାତଟି ରାଜ୍ୟକୁ 1268 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଇ ସାରିଲାଣି ଓଡ଼ିଶା। ସଞ୍ଜୀବନୀ ପଠାଇବା ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର green corridor. Crime branch ADG Jaswant Jethwa କହିଲେ, ନିର୍ବାଧରେ ଅକ୍ସିଜେନ୍ ଯୋଗାଣ ଏବଂ ଔଷଧ କଳାବଜାରୀ ରୋକିବା ପାଇଁ ନିଆଯାଉଛି ପଦକ୍ଷେପ। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ପୁଣି ଏକାଠି ହେଲେ ଛାତ୍ରଛାତ୍ରୀ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ। କରୋନା ପାଇଁ ଯେମିତି ଦଶମ ପରୀକ୍ଷା ବନ୍ଦ ହେଲା, ଠିକ୍ ସେହିପରି ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବା ପାଇଁ ଦାବି।